ଯେହେତୁ ତମେ ମୋ ସ୍ୱାମୀ, ଆମ ଘରେ ତ ତମେ ନିଶ୍ଚୟ ଦେଖିବ, ମୋ ନାଁ ବି ତମେ ନିଶ୍ଚୟ ଜାଣିବ, ମତେ ବି ତମେ ନିଶ୍ଚୟ ଦେଖିବ। ଏଇ ଦେଖ ମତେ। ଏବେ ମୋ ନାଁ ଶୁଣ, ମୋ ନାଁ ଜ୍ୟୋତି।
ହେଲେ ଜ୍ୟୋତି, ବାସର ଘରେ ଏ ବେଶରେ?
ମୋ ଝିଅ ଅଲଗା, ମୋ ଷ୍ଟାଇଲ ଅଲଗା, ମୋ ଡ୍ରିମ୍ ଅଲଗା, ମୋ ଟାର୍ଗେଟ ବି ଅଲଗା, ଆଉ ସବୁ ଅଲଗା ପରେ ମୋ କଷ୍ଟ୍ୟୁମ୍ ବି ଅଲଗା। ତମେ ସିନା ମୋ ନାଁ ଜାଣିପାରିନଥିଲ, ମୁଁ କିନ୍ତୁ ତମ ନାଁ ଜାଣିଛି। ତମ ନାଁ ଶ୍ୟାମ। ଶ୍ୟାମ, ମୋ ବାହାଘର ପୂର୍ବରୁ ମୁଁ ଅନେକ କଥା ଭାବିଥିଲି। ମୋ ସ୍ୱପ୍ନ ଥିଲା କନ୍ୟା ବେଶରେ ସଜେଇ ହେଇ ଘୋଡ଼ାରେ ବସି ମୁଁ ମୋ ବର ଘରକୁ ଯାଆନ୍ତି କି। ହେଲେ ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଆଉ ତାପରେ ମୁଁ ଭାବିଲି, ଘୋଡ଼ାରେ ବସି ସିନା ବର ଘରକୁ ଆସିପାରିଲିନି, ହେଲେ ଏଇ ଘର ଭିତରେ ଘୋଡ଼ାରେ ବସି ମୁଁ ବାସର ଘରକୁ ଯାଆନ୍ତି କି। ହେଲେ ସେସବୁ ବି ସମ୍ଭବ ହେଲାନି। ଆଉ ଏବେ ଏଇ ବାସର ସେଜରେ ଏବେ ଏବେ ବସି ଭାବୁଥିଲି, ଏଇ ଘର ଭିତରେ ଘୋଡ଼ାରେ ବସି ମୁଁ ବାସର ସେଜରେ ପହଞ୍ଚି ଯାଆନ୍ତି କି।
ହେଲେ ଜ୍ୟୋତି, ବାସର ଘରେ ଘୋଡ଼ା ଆସିବ କୋଉଠୁ?
ମୁଁ ତ ସେଇଠି ଅଟକି ଯାଇଛି, ଘୋଡ଼ା ଆସିବ କୋଉଠୁ? ହେଲେ ମୁଁ ଏତିକି ଜାଣିଛି, ସ୍ତ୍ରୀର ସବୁ ଇଚ୍ଛା ପୂରଣ କରିବା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ।
ମାନେ?
ମୋ ସ୍ୱାମୀ ତ ମୋ ପାଇଁ ଘୋଡ଼ା ହେଇପାରିବେ ନା।
ଜ୍ୟୋତି,
ମୋର ଏତିକି ଇଚ୍ଛା ତମେ ପୂରଣ କରିପାରିବନି? ତମ ବାବାଙ୍କର ତମେ ସୁନା ପୁଅ ହେଇପାରିଲ, ଗୋଟେ ସ୍ତ୍ରୀ ପାଇଁ ତମେ ଆଦର୍ଶ ସ୍ୱାମୀ ହେଇପାରିବନି?
ଜ୍ୟୋତି,
ମୁଁ ଡୋରଟାକୁ ଭିତର ପଟୁ ବନ୍ଦ କରିଦଉଛି, କେହି ଦେଖିପାରିବେନି, କେହି ଜାଣିପାରିବେନି।
ଜ୍ୟୋତି,
କଣ ଭାବୁଛ ଶ୍ୟାମ? ଆମ ଦାମ୍ପତ୍ୟ ଜୀବନ ଆରମ୍ଭ ପୂର୍ବରୁ ମୋ ଅନୁରୋଧ ତମେ ରଖି ନ ପାରିଲେ ଜୀବନ ସାରା ମୋର ଅଫସୋସ ରହିଯିବ। ପ୍ଲିଜ ଶ୍ୟାମ, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, କହିବ ଯଦି ମୁଁ ତମ ଗୋଡ଼ ତଳେ।
ନାଇଁ ନାଇଁ।
ଗୁଡ୍, ଭେରି ଗୁଡ୍, ୟାକୁ ହିଁ କହନ୍ତି good husband. Thank you, thank you darling.
ହେଲେ ଇଏ କଣ?
दिल की हालत किसको बताए, हम भी पागल तुम भी पागल, हम भी पागल तुम भी पागल।
ହେଲେ
ମଦକୁ ତମେ ଚିହ୍ନି ପାରୁନ ଡାର୍ଲିଂ।
ହେଲେ ବାସର ଘରେ କ୍ଷୀର ବଦଳରେ ମଦ?
ମୁଁ ରୁମ୍ ଭିତରକୁ ପ୍ରଥମେ ବିଲେଇକୁ ଛାଡ଼ି ଦେଇଥିଲି। ବିଲେଇ ଯାହା କ୍ଷୀର ପିଇଲା ପିଇଲା, କ୍ଷୀର ଗ୍ଲାସଟାକୁ ବି ଢାଳି ଦେଲା। ଏଇ ଦେଖୁନ ଡାର୍ଲିଂ।
ଓ ମାଇ ଗଡ୍, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ନାଇଁ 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 ନାଇଁ, ସେମିତି କିଛି ନୁହଁ। ମୁଁ କହିସାରିଛି, ମୁଁ ଝିଅ ଅଲଗା, ମୋ ଷ୍ଟାଇଲ ବି ଅଲଗା। ଆରେ ନିଅ ନା ଡାର୍ଲିଂ।
ତାମାନେ କହୁଛ ମୁଁ ମଦ ପିଇବି?
ନୋ ପ୍ରୋବ୍ଲେମ, ମଦ ପିଇଲେ ଦେହ ମନ ଫ୍ରି ହେଇଯାଏ, ଟେନସନ ବି ଆପେ ଆପେ ଓହ୍ଲେଇଯାଏ।
ହେଲେ ମୋ ଜାଣିବାରେ ମୋର ତ ସେମିତି କିଛି ଟେନସନ ନାହିଁ।
ତମେ ଲୁଚେଇଲେ କଣ ମୁଁ କିଛି ଜାଣିପାରିବିନି? ତମେ ମଣିଷ ମାରି ଜେଲ ଯାଇଥିଲ, ତମ ନାଁରେ ମର୍ଡର କେସ୍, ତମେ ଫୁଲ ଟେନସନରେ ଅଛ। ପ୍ଲିଜ ନିଅ ନା।
ନାଇଁ ନାଇଁ ଜ୍ୟୋତି, ମତେ ବାଧ୍ୟ କରନି। ଆରେ ମଦଠୁ ମୁଁ ବହୁତ ଦୂରରେ।
ମଦଠୁ କିନ୍ତୁ ମୁଁ ବହୁତ ପାଖରେ। ମଦ ମୋର ଅତି ନିଜର, ମଦ ବିନା ମୁଁ ବଞ୍ଚି ପାରିବିନି। ମଦ ମୋର ଅତି ଆପଣାର। ମତେ ଆପଣାର କରିବାକୁ ହେଲେ ତମକୁ ମଦକୁ ଆପଣାର କରିବାକୁ ପଡ଼ିବ ଡାର୍ଲିଂ। ନିଅ ନା ଶ୍ୟାମ। କଣ ଭାବୁଛ? ଆରେ ନିଅ ନା ଶ୍ୟାମ।
ହଁ, ତମେ କହୁଛ ମୁଁ ଶ୍ୟାମ।
ହେଲେ ମୁଁ ବୁଝିପାରୁନି ମୁଁ କୋଉ ଶ୍ୟାମ।
ତମେ ଜ୍ୟୋତିର ଶ୍ୟାମ, ଶ୍ୟାମର ପତ୍ନୀ ଜ୍ୟୋତି। କଥାରେ ଅଛି, ପତ୍ନୀ ହାତର ବିଷ ସ୍ୱାମୀ ପାଇଁ ଅମୃତ।
ଭୁଲ କହୁଛ, କେବଳ ମା ହାତର ବିଷ ସନ୍ତାନ ପାଇଁ ଅମୃତ।
ମୁଁ ଆଗରୁ କହିସାରିଛି, ମୋ ଝିଅ ଅଲଗା, ମୋ କଥା ଅଲଗା, ମୋ କାମ ବି ଅଲଗା। ଏଇ ଦେଖ ଶ୍ୟାମ, ତମେ ଏ ମଦ ନ ପିଇଲେ ମୁଁ ଏ ବିଷ ପିଇଦେବି।
ନାଇଁ, ତମେ ମତେ ବ୍ଲାକମେଲିଂ କରୁଛ ନା?
ଭୁଲ କହୁଛ ତମେ। ମୁଁ ବହୁତ ଜିଦଖୋର, ମୋ ଜିଦ୍ ପାଇଁ ଦରକାର ପଡ଼ିଲେ ମୁଁ।
ନାଇଁ ନାଇଁ, ଶୁଣ, ତମ ନିଶ୍ଚୟ ପୂରଣ ହବ, ତମ କଥା ନିଶ୍ଚୟ ପୂରଣ ହବ। ତମକୁ ଯଦି ମୁଁ ନିଜ ଇଚ୍ଛାରେ ବାହା ହେଇଥାନ୍ତି, ତାହେଲେ ତମ ଇଚ୍ଛା କେବେ ବି ପୂରଣ ହବାକୁ ଦେଇନଥାନ୍ତି। ଯେହେତୁ ମୋ ବାବାଙ୍କ ଇଚ୍ଛାରେ ମୁଁ ତମକୁ ବାହା ହେଇଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ।
Good. That's like a good husband.
ବଜାରରେ ପରା ମାଗଣାରେ ବିକା, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା। ବଜାରରେ ପରା ମାଗଣାରେ ବିକା, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା, ସଂସାର ହସୁ କି ଭାସୁ ମୋର କି ଯାଏ।
ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ।
ଏ ଜ୍ୟୋତି, ସେ ମଦରେ ତମେ କଣ ମିଶେଇଛ? ମୋ ମୁଣ୍ଡ। ଜ୍ୟୋତି, ତମେ ହସୁଛ? ସତ କୁହ, ସତ କୁହ, ସେ ମଦରେ ତମେ କଣ ମିଶେଇଛ? ମୋ ମୁଣ୍ଡ।
କିଛି ମିଶେଇନି ଡାର୍ଲିଂ, ନୂଆ ନୂଆ ପିଉଛ ତ ନିଶାଟା ଟିକେ ଅଧିକ ହେଇଯାଏ।
ନାଇଁ ଜ୍ୟୋତି, ତମେ ମିଛ କହୁଛ, ସତ କୁହ, ସେ ମଦରେ ତମେ କଣ ମିଶେଇଛ? କଣ ମିଶେଇଛ?
ଭାଇ,
ତୁ ତାକୁ ଛୁଇଁ ପାରିବୁନି।
କଣ ହେଇଛି? କଣ ହେଇଛି ମୋ ଭାଇର?
ମଦ ପିଇ ଶୋଇଯାଇଛି।
ତାକୁ ମଦ କିଏ ପିଆଇଛି?
ମୁଁ ଦେଇଛି।
ମୁଁ ଠିକ ଜାଣିଥିଲି ତୁ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର କରିଛୁ। ତା ନ ହେଇଥିଲେ ମୋ ବାବାଙ୍କୁ ହାତ କରି ତୁ ମୋ ଭାଇକୁ ବାହା ହେଇଥାନ୍ତୁ କେମିତି? ଆଉ ମୋ ଜାଣତରେ ବାହାଘର ହେଇଥାନ୍ତା କେମିତି?
ଜାଣିଥିଲେ ତମେ କଣ କରିଥାନ୍ତ?
ଏ ବାହାଘର ତୋ ସହିତ କେବେ କରେଇ ଦେଇନଥାନ୍ତି। ମୁଁ ଆଗେ ମୋ ଭାଇକୁ ଉଠାଏ।
ଏଇ! ସେଇଠିଆ ହ।
ଜ୍ୟୋତି!
ଚୁପ୍, ବିଲକୁଲ ଚୁପ୍।
ଜ୍ୟୋତି!
ଏତେ ରାତିରେ ତମେ ଏଇ ବାସର ଘରେ?
ପଚାର ସେଇ କଥା, ତୋ ସ୍ୱାମୀକୁ ପଚାର, ମୋ ବାସର ଘର ଭିତରକୁ ସେ ଆସିଛନ୍ତି କାହିଁକି?
ଜ୍ୟୋତି!
ମୋ ସ୍ୱାମୀକୁ ମଦ ପିଇ ସେ ବେହୋସ କରିଛନ୍ତି କାହିଁକି?
ଓ, ଏଇ ତାହେଲେ ସେଇ ଜ୍ୟୋତି, ଯୋଉ ଜ୍ୟୋତିକି ତମେ ବାହା ହେଇଥିଲ, ଯୋଉ ଜ୍ୟୋତିକି ଲୁଚି ଲୁଚି ତମେ ସଂସାର କରିଥିଲ।
ଆରେ ବା, ମୋ ବିଷୟରେ ତ ତୁ ବହୁତ କିଛି ଜାଣିଛୁ।
ଆହୁରି ବି ଜାଣିଛି ଇଏ ଏଠିକି କାହିଁକି ଆସିଛନ୍ତି, କଣ ପାଇଁ ତୋ ସ୍ୱାମୀକି ମଦ ପିଆଇ ବେହୋସ କରିଦେଇଛନ୍ତି।
ରୁଦ୍ରାଣୀ, ଆରେ ତୁ ବି ତା କଥାକୁ ସତ ଭାବୁଛୁ?
ମିଛ ବୋଲି ମୁଁ ଭାବିବି କାହିଁକି? ତମେ ତ ମୋ ସହିତ ଗୋଟେ ରୁମରେ ଥିଲ, ତମେ ମୋ ପାଖରୁ ଏଠିକି ଚାଲି ଆସିଲ କାହିଁକି? ଓ, ଏବେ ବି ଜ୍ୟୋତିକି ତମେ ଭୁଲି ପାରିନ ନା?
ରୁଦ୍ରାଣୀ!
ଜ୍ୟୋତି ଯଦି ତମର ଦରକାର, ତାହେଲେ ତମେ ମତେ ବାହୁଥିଲ କାହିଁକି?
ପଚାର ସେଇ କଥା ଟିକେ ଭଲ କି ପଚାର।
ଭାଇ, ଉଠ ଭାଇ, ଉଠ ଭାଇ, ଉଠ।
ବାସର ଘରେ ମୋ ସ୍ୱାମୀକୁ ମୋ ପାଖରୁ
କୁଆଡ଼େ ରହୁଛି, କାହିଁକି ନଉଛି, କେହି ବି ପଚାରି ପାରିବନି, କେହି ପଚାରିବନି। ଚାଲ ଭାଇ, ଚାଲ। ଚୁପଚାପ ସେଇଠି ଠିଆ ହୁଅ, ଚୁପଚାପ ଠିଆ ହୁଅ ସେଇଠି। ଚାଲ ଭାଇ।
ତୋ ସ୍ୱାମୀକୁ ତୋ ପାଖରେ ରଖିବାକୁ ଚେଷ୍ଟା କର। ସେ ଯଦି ଏମିତି ଭୁଲ ପରେ ଭୁଲ କରି ବସିବ।
ନାଇଁ, ମୁଁ ତାଙ୍କୁ ସେ ଭୁଲ କରିବାକୁ ଦେବିନି। ମୁଁ ଥାଉ ଥାଉ ତୋ ଉପରେ ଗୋଟେ ଚରିତ୍ରହୀନ ପାଖକୁ କାହିଁକି ଆସିବେ?
କଣ କହିଲୁ?
ମୁଁ ଚରିତ୍ରହୀନା?
ସତ କହିବାକୁ ଗଲେ ତୁ ଗୋଟେ ବେଶ୍ୟା। ବାହାଘର ପୂର୍ବରୁ ଯିଏ ପରପୁରୁଷ ସହିତ ଦେହର ସମ୍ପର୍କ ରଖେ, ତାକୁ କଣ କୁହନ୍ତି?
ମୋ ଅବସ୍ଥା ଯାହା ତୋର ଯେ ସେଇଆ ହେଇନଥିବ, ସେ ଗ୍ୟାରେଣ୍ଟି କିଏ ଦବ?
ଏଇ, ସେମିତି କହିବୁନି, ମୁଁ ତତେ ବାଡେଇବି।
ଆଉ ମୁଁ କଣ ତତେ ଛାଡ଼ିବି? ମୁଁ ତତେ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦେବି।
କଣ କହିଲୁ? ମୋ ଘରୁ ତୁ ମତେ ବାହାର କରିଦବୁ?
ଯୋଉଟା ତୋ ଘର ସେଇଟା ବି ମୋ ଘର।
ଏ ଘରଟା ତୋର ହେଲା କେମିତି? ତୁ ଆମ ଡ୍ରାଇଭରର ସ୍ତ୍ରୀ।
ହଁ, ମୁଁ ଡ୍ରାଇଭରର ସ୍ତ୍ରୀ, ହେଲେ ଏ ଘରର ମାଲିକକୁ ପଚାରିବୁ, ଦୁଷ୍ମନ୍ତ ଦଳ ବେହେରା ଠାରୁ ବୁଝି ନବୁ, ସେ ମତେ ଏ ଘରୁ ବାହାର କରିପାରିବେ ତ? ପରିସ୍ଥିତି ଏମିତି ହେଇଛି, ମୁଁ ଏଇ ଘରେ ରହିବି ଆଉ ତୁ ତୋ ସ୍ୱାମୀକୁ ନେଇ ଏ ଘରୁ ବାହାରି ଯିବୁ।
କଣ ହେଇଛି? ଏତେ ରାତିରେ ଘର ଭିତରେ ଏମିତି ପାଟିତୁଣ୍ଡ ହଉଛି କାହିଁକି?
ପାଟିତୁଣ୍ଡର ମୂଳ କାରଣ ହଉଛ ତମେ।
ମାନେ?
କୋଉ ସ୍ୱାର୍ଥ ପାଇଁ, କୋଉ ସ୍ୱାର୍ଥ ପାଇଁ ଶ୍ୟାମ ଡ୍ରାଇଭର ତା ସ୍ତ୍ରୀକୁ ଏ ଘରେ ରଖିଛ?
ଉତ୍ତର ଦିଅ, ଉତ୍ତର ଦିଅ ମିଷ୍ଟର ଦୁଷ୍ମନ୍ତ ଦଳ ବେହେରା। ମୁଁ ଜାଣେ ତମେ କିଛି କହିପାରିବନି, ସେଥିପାଇଁ ଏ କଥାଟା ମୁଁ ମୋ ନିଜ ତରଫରୁ କହିଦଉଛି। ଏ ଘରଟାକୁ ମୁଁ ମୋ ଶାଶୁ ଘର ଭାବି ରହି ସାରିଲିଣି, ମାନେ ଜୀବନ ସାରା ମୁଁ ଏଇ ଘରେ ରହିବି।
ତୁ ଏ ଘରେ ଥିବା ଯାଏ ମୁଁ ବି ଏ ଘରେ ରହିପାରିବିନି।
କାହିଁକି ରହିପାରିବୁନି?
କେମିତି ରହିବି? ଏବେ ବି ରାଜ ସହିତ ୟାର ପାପ ସମ୍ପର୍କ ଅଛି।
ନେଭା, ରାଜ କେବେ ଏମିତି ଭୁଲ କରିପାରିବନି।
ମୁଁ କହୁଛି, ରାଜ ସେ ଭୁଲ କରିସାରିଛନ୍ତି।
ମାଇ ଗଡ୍, କଣ ଶୁଣୁଛି ମୁଁ?
ମୋ କଥା ଭୁଲି ରାଜ ଏଠିକି ଆସିଥିଲେ ତା ସ୍ୱାମୀକି ମଦ ପିଆଇ।
ଆରେ, କଣ ଶୁଣୁଛି ମୁଁ ଏସବୁ?
ଯେତିକି ଭୁଲ ରାଜଙ୍କର, ତାଠୁ ବେଶୀ ଭୁଲ ତମର।
ବୋଉ!
ତମେ ଭଲ ଭାବରେ ଜାଣିଛ ୟା ସାଙ୍ଗରେ ରାଜଙ୍କର କି ସମ୍ପର୍କ। କାହିଁକି ତାକୁ ଏ ଘରେ ରଖିଛ? ୟା ସ୍ୱାମୀ କଣ ତମ ନିଜ ପୁଅ? ଯଦି ଏ ପରିବାରର ମଙ୍ଗଳ ଚାହୁଁଛ, ରାତି ପାଇବା ପୂର୍ବରୁ ୟା ସ୍ୱାମୀ ସହିତ ଏକୁ ଏ ଘରୁ ବାହାର କରିଦିଅ।
ମୋ କଥା ମୁଁ କହିସାରିଛି, କୌଣସି ପରିସ୍ଥିତିରେ ମତେ ଏ ଘରୁ କେହି ବାହାର କରିପାରିବେନି।
ଶ୍ୱଶୁର ମହାଶୟ, ତମେ କିଛି ଶୁଣି ପାରୁଛ ନା ନାହିଁ?
ସବୁ ମୁଁ ଶୁଣୁଛି, ତୁ କେବଳ ସମୟକୁ ଅପେକ୍ଷା କର।
ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଯାହା ହବ ଆଜି ହବ, ରାତି ପାଇବା ପୂର୍ବରୁ ହବ।
ସେମିତି ଜିଦ୍ କଲେ ମୁଁ କିଛି କରିପାରିବିନି।
କାହିଁକି କରିପାରିବନି? ନିଜର କୋଉ ଦୋଷ ଦୁର୍ବଳତା ପାଇଁ ତମେ ତାକୁ ଏ ଘରେ ରଖିଛ? କାହିଁକି ତମେ ତାକୁ ତଡ଼ି ପାରିବନି? ନିଜ ବଡ଼ ପୁଅ ନିଜ ଇଚ୍ଛାରେ ବାହାଇଥିଲେ ବୋଲି ତାକୁ ଏ ଘରେ ତଡ଼ିଦେଲ, ରୁବିକି ଏ ଘରର ବୋହୂର ସ୍ୱୀକୃତି ଦେଲନି।
ଏଇ!
ରୁବି ଠାରୁ ଏ କଣ ଏତେ ଭଲ?
ତୁ ରୁବିକୁ ଚିହ୍ନିଲୁ କେମିତି?
ସେ କଥା ବି ସମୟ କହିବ। ମୁଁ ଅପେକ୍ଷା କରିଛି, ଏମାନେ ସ୍ୱାମୀ ସ୍ତ୍ରୀ କେବେ ଘରୁ ବିଦା ହେବେ, ରୁବି ତା ସ୍ୱାମୀକି ଧରି କେବେ ଘରକୁ ଫେରିବ।
ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୁଁ ଏ ଘରକୁ ଆସିଛି ମିଷ୍ଟର ଦୁଷ୍ମନ୍ତ ଦଳ ବେହେରା। ଅପେକ୍ଷା କର, ଅପେକ୍ଷା କର, ମୁଁ କଣ କରୁଛି।
ମାଇ ଗଡ୍, ୟା ପାଖରେ ବି କିଛି ରହସ୍ୟ ଲୁଚି ରହିଛି।
ତମେ ନିଜେ ଯେତେବେଳେ ରହସ୍ୟମୟ, ତମ ପାଖକୁ ଯିଏ ଆସିବ ତ ସେଇଆ ହବ।
ଏ ଜ୍ୟୋତି, ବହୁତ ହେଇଗଲା। ତତେ ଏ ଘରେ ରଖି ମୁଁ ମୋ ପୁଅ ବୋହୂର ସଂସାର ଭାଙ୍ଗି ଦେବାକୁ ବସିଲିଣି।
ଭାଙ୍ଗି ଯାଉ, ମୁଁ କଣ କରିବି?
ତୋର କିଛି କରିବା ଦରକାର ନାହିଁ। ରାତି ପାଇବା ପୂର୍ବରୁ ତୋ ସ୍ୱାମୀକି ଧରି ତୁ ଏ ଘରୁ ଚାଲିଯା। ଏ ଜ୍ୟୋତି, ତୁ ଏମିତି ହସୁଛୁ କାହିଁକି?
ହସୁଛି ଏଇଥିପାଇଁ ଯେ ତମେ ମତେ ଏ ଘରୁ ବାହାର କରିଦେବାକୁ ସାହସ କଲ କେମିତି? ତମ ପୁଅ ସହିତ ମୋ ବାହାଘରର ଫଟୋ, ତା ପିଲାର ଆବର୍ଷଣର ପ୍ରମାଣପତ୍ର, ମହିଳା ଥାନା, ମହିଳା କମିଶନ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ, ଆଉ ସବୁ ପରେ ଏ ସୋସାଇଟି ତମ ପ୍ରେଷ୍ଟିଜ।
ତୁ ମତେ ପୁଣି ବ୍ଲାକମେଲିଂ କରିବା ଆରମ୍ଭ କରିଦେଲୁ। ତୁ ଏମିତି ବ୍ଲାକମେଲିଂ କଲୁ, ଶ୍ୟାମ ଡ୍ରାଇଭର ସହିତ ମୁଁ ତୋର ବାହାଘର କରିଦେଲି। ପୁଣି ବ୍ଲାକମେଲିଂ କଲୁ, ପୁଅ ବୋହୂର ପରିଚୟ ଦେଇ ତତେ ମୁଁ ଏ ଘରେ ରଖିଲି।
ଜୀବନ ସାରା ମୁଁ ତମକୁ ଏମିତି ବ୍ଲାକମେଲିଂ କରୁଥିବି ମିଷ୍ଟର ଦୁଷ୍ମନ୍ତ ଦଳ ବେହେରା। କାନ୍ଦୁଥିବ ତମେ, ମୁହଁ ଲୁଚେଇ ଲୁଚେଇ କାନ୍ଦୁଥିବ। ତମ କାନ୍ଦ କେହି ଶୁଣିପାରିବେନି, ତମ ଲୁହ କେହି ଦେଖିପାରିବେନି। ତମ ପାଖରେ ମୋର ଆଉ ଗୋଟେ ଡିମାଣ୍ଡ, ଏ ଟୋଟାଲି ପ୍ରପର୍ଟିକୁ ତିନି ଭାଗ କରି ଗୋଟାଏ ଭାଗ ତମେ କୋଉଦିନ ମୋ ନାଁରେ ୱିଲ୍ କରିବ?
What property?
Yes, property. ଶ୍ୟାମର ମିଛି ମିଛିକା ସ୍ତ୍ରୀ ହେଇ ତାଠୁ ନେବି ମୁଁ ରିଭେଞ୍ଜ, ଆଉ ତମ ପ୍ରପର୍ଟିର ସେୟାର। ଏଇଟା ହଉଛି ମୋ ଟାର୍ଗେଟ।
ଜ୍ୟୋତି ମୋ ପ୍ରପର୍ଟିର ସେୟାର ନେବା ପାଇଁ ଜିଦ୍ ଧରିଲାଣି। ରୁଦ୍ରାଣୀ ରୁବିକୁ ଏ ଘରେ ବୋହୂର ଅଧିକାର ଦେବା ପାଇଁ ଜିଦ୍ ଧରିଲାଣି। ସମସ୍ତେ ମୋତେ ସବୁ କଥାରେ ଦୋଷ ଦେବା ଆରମ୍ଭ କଲେ ଦେଲେଣି। ତାହେଲେ ମୋତେ କ'ଣ ବୁଝିବାକୁ ହବ ମୋ ଜୀବନ ସାରା ମୁଁ ଯାହା କରିଛି ସବୁ ଭୁଲ କରିଛି? ନାଇଁ, ମୁଁ ଦୁଷ୍ମନ୍ତ ଦଳ ବେହେରା ଆଗରୁ ଯାହା କରିଥିଲି ଠିକ କରିଥିଲି, ଏବେ ଯାହା କରୁଛି ଠିକ କରୁଛି, ଆଗକୁ ଯାହା କରିବି ଠିକ କରିବି।
Taram.